ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଏହି କିଛି ଦିନ ହେବ ଲାଗି ରହିଛି ପାରିବାରିକ ଝଡ଼, ଯାହାଦ୍ୱାରା କି ଦୁଇ ଜଣ ଦୁହେଁଙ୍କ ଠାରୁ ଛାଡ଼ପତ୍ର ନେବାକୁ ଚାହୁଁଛନ୍ତି। ଦୁଇ ଜଣ ନିଜକୁ ସତ ପ୍ରୁଭ୍ କରିବା ପାଇଁ ସୋସିଆଲ ମିଡ଼ିଆରେ ଅନେକ ପୋଷ୍ଟ କରୁଛନ୍ତି। ଯେମିତିକି କାଲି ସୋସିଆଲ ମିଡ଼ିଆରେ ସାଂସଦ ଅନୁଭବ ମହାନ୍ତି ଏକ ଫଟୋ ପୋଷ୍ଟ କରିଥିଲେ ଏବଂ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯାହାକି ଗଣେଶ ପୂଜା ସମୟର, ଏବଂ କହିଥିଲେ ଯେ ବର୍ଷା ପ୍ରିୟଦର୍ଶିନୀ ସେଠାରେ ଭଲରେ ଚଳୁଛନ୍ତି, କେଉଁ ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଛି ବୋଲି ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି। ଏହା ବଦଳରେ ବର୍ଷା ପ୍ରିୟଦର୍ଶିନୀ ଏକ ପୋଷ୍ଟ କରିଥିଲେ ଏବଂ କାହିଁକି ସେ ଘରକୁ ଯାଉନାହାନ୍ତି ସେଇ ପୋଷ୍ଟରେ ମଧ୍ୟ ଦର୍ଶାଇଛନ୍ତି। ତେବେ ଆସନ୍ତୁ ଦେଖିବା ସେ ପୋଷ୍ଟଟି କ'ଣ। ମହାପ୍ରଭୁ ଜଗନ୍ନାଥ ମୋର ଓଡ଼ିଶାର ସବୁ ପରିବାର ଏବଂ ବାହାରେ ଥିବା ସମସ୍ତ ପ୍ରିୟଜନ ଓ ମୋର ଶୁଭାକାଂକ୍ଷୀ ଗୁରୁଜନମାନଙ୍କୁ ଆଶୀର୍ବାଦ ନେଇ ମୁଁ ତା 8/2/2014ରେ ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲି ବୋଲି ବର୍ଷା ଦର୍ଶାଇଛନ୍ତି। ଦୁର୍ଭାଗ୍ୟବଶତଃ ଚିରକାନ୍ତ ଭିତରେ ତାଙ୍କ ସ୍ୱାମୀଙ୍କ କଥାକୁ ନେଇ ମିଥ୍ୟା ଆରୋପ ଓ ମୋ ସ୍ୱାମୀ ମୋ ଉପରେ ଲଗାଇଛନ୍ତି, ଯାହାକି ମୋତେ ଗଭୀର ଆଘାତ ଦେବା ସହିତ ମୋ ନିରବତ୍ତନ ଅସମ୍ମାନ କରିଛି। ସମସ୍ତଙ୍କ ଘରେ ଝଗଡ଼ା ଅଶାନ୍ତି ହୁଏ, କିନ୍ତୁ ତା ମାନେ ନୁହେଁ ଯେ ଜଣେ ତାକୁ ସମାଧାନ କରିବା ପରିବର୍ତ୍ତେ ସମାଧାନର ସବୁ ବାଟ ବନ୍ଦ କରିଦେବ। ବାହାଘର ଭାଙ୍ଗିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମାନସିକ ଚାପ ଦିଆଗଲା ଏବଂ ମୋ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା ବୋଲି ବର୍ଷା ଦର୍ଶାଇଛନ୍ତି। ବର୍ଷା ଆହୁରି ମଧ୍ୟ ଲେଖିଛନ୍ତି, ଏଇଟା ମୋ ଶ୍ୱଶୁର ଘର, ମୁଁ ଏଠି ବାହା ହୋଇ ଆସିଛି। ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ରହିବା ସମ୍ପୂର୍ଣ୍ଣ ଅଧିକାର ମଧ୍ୟ ମୋର ଅଛି। ମୋ ସ୍ୱାମୀଙ୍କର ଘର ହିଂସା ଶିକାର ହେବା ପାଇଁ ହୋଇଥିଲେ ମଧ୍ୟ ମୁଁ ଆଇନ ସାହାଯ୍ୟ ନେଇ ଏହି ଘରେ ହିଁ ତା'ର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମୋ ମାଆଙ୍କ ପାଖକୁ ଫେରିଯିବାକୁ କୌଣସି ଅବକାଶ ନାହିଁ। ମୋର ବାପା ଭାଇ ନାହାନ୍ତି। ମୋ ମା ଅସୁସ୍ଥ, ବଡ଼ ଭଉଣୀଙ୍କ ପାଖରେ ରହିକି ଚିକିତ୍ସା ହେଉଛନ୍ତି। ମୋର ଏହି ଅତ୍ୟନ୍ତ କଠିନ ପରିଶ୍ରମ, ମୋ ମାଆଙ୍କ ପାଖକୁ ଫେରିଯିବା ମୋର କୌଣସି ବାଟ ନାହିଁ। ବର୍ତ୍ତମାନ ମୋ ମା ବହୁତ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରୁଛନ୍ତି। ମୁଁ ମୋ ମାଆଙ୍କୁ ସେତିକି ଭଲ ପାଏ ଯେତିକି ଅନୁଭବ ତାଙ୍କ ବାପାଙ୍କୁ ଭଲ ପାଆନ୍ତି। ମୋ ମା ଶ୍ୱଶୁରଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ଯଦିଓ ସେ ମୋତେ ଖରାପ ବ୍ୟବହାର କରି ଆସିଛନ୍ତି ଓ ସେ କଥାକୁ ମୁଁ ଅସ୍ୱୀକାର କରିପାରି ନାହିଁ, ତଥାପି ମୁଁ ମୋ ପିତା ମାନିକି ତାଙ୍କ ମୋର ଯାହା କର୍ତ୍ତବ୍ୟ ମୁଁ ସବୁବେଳେ କରିଆସିଛି ବୋଲି ଅନୁଭବଙ୍କ ବାପାଙ୍କ ନାଁରେ ଏଭଳି କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୋ ଶ୍ୱଶୁରଙ୍କ ଅସୁସ୍ଥତା ସମୟରେ ମୋ ସ୍ୱାମୀ ବିନା ପାର୍ଲାମେଣ୍ଟ ସେସନରେ ମଧ୍ୟ ଦିଲ୍ଲୀରେ ଯାଇ ରହୁଥିଲେ, କିନ୍ତୁ ମୁଁ ଶ୍ୱଶୁର ଘରେ ରହି ଅସୁସ୍ଥତା ସମୟରେ ମୋ ଶ୍ୱଶୁରଙ୍କର ସେବା ଶୁଶ୍ରୂଷା କରିଥିଲି, ଆଜି ମଧ୍ୟ କରିବି। ତାଙ୍କ ଶରୀର ସୁସ୍ଥତା ପାଇଁ ସେତେବେଳେ ବି ପ୍ରାର୍ଥନା କରୁଥିଲି ଏବଂ ଏବେ ବି ପ୍ରାର୍ଥନା କରୁଛି। ଅତୀତରେ ମୋତେ ମିଡ଼ିଆରେ ପ୍ରଶ୍ନ କରାଯାଇଥିଲା ଅନୁଭବଙ୍କର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ନେଇକି ତାହା ସହିତ ମୋ ପାରିବାରିକ ଜୀବନରେ କିଛି ଝଡ଼ ଉଠିଛି କି ନାହିଁ ବୋଲି ମଧ୍ୟ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ମୁଁ ସବୁକିଛି ବହୁତ ଭଲ ଭାବେ ଦେଇଥିଲି, କାରଣ ମୁଁ ମିଡ଼ିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାର ମର୍ଯ୍ୟାଦା ସମ୍ମାନ ମୋର ଏବଂ ମୋ ସ୍ୱାମୀଙ୍କର ସାମାଜିକ ସମ୍ମାନ ଦୃଷ୍ଟିକୁ ରଖି ମୁଁ ଚୁପ୍ ରହିଲି। ତା ଛଡ଼ା ଯେଉଁ କୋଟି କୋଟି ଦର୍ଶକ ଆମକୁ ଭଲ ପାଇ ଆଶୀର୍ବାଦ ଦେଇଥିଲେ, ତାଙ୍କ ବିଶ୍ୱାସକୁ ଭାଙ୍ଗିବାକୁ ଚାହୁଁନଥିଲି, କାହିଁକିନା ସେତେବେଳେ ବହୁତ ଭାଇରାଲ ହେଉଥିଲା ଏଲିନା ଏବଂ ଅନୁଭବ ଏବଂ ଅନ୍ୟ ମହିଳାଙ୍କ ସହ ଅନୁଭବଙ୍କର ସମ୍ପର୍କ, ଯାହାଫଳରେ କି ମିଡ଼ିଆକୁ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀକୁ ପଚରାଯାଇଥିଲା, ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟାରେ କହିଥିଲେ, ଆମର ସବୁ ଭଲ ଚାଲିଛି। ଆହୁରି ମଧ୍ୟ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି, ମୋ ସ୍ୱାମୀ ବର୍ତ୍ତମାନ ବାରମ୍ବାର ମିଡ଼ିଆକୁ କହୁଛନ୍ତି ଯେ ଏହା ଆମର ବ୍ୟକ୍ତିଗତ ବ୍ୟାପାର, ରାଜନୈତିକ ନୁହେଁ। ତାହେଲେ ନିଜ ଏମ୍ପି ପ୍ୟାଡ଼ରେ ପ୍ରେସ୍ ରିଲିଜ୍ କାହିଁକି କରିଛନ୍ତି? ଏକ ପ୍ରେସ୍ ରିଲିଜ୍ କରିଥିଲେ ଅନୁଭବ ମହାନ୍ତି, ଯାହାକି ତାଙ୍କ ଏମ୍ପି ପ୍ୟାଡ଼ରେ ରିଲିଜ୍ କରିଥିଲେ। ମୋ ଯଦି ସ୍ୱାମୀ ମୋତେ ସମ୍ମାନ ଦିଅନ୍ତି, ତେବେ ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ତାହେଲେ ଦୀର୍ଘ 2 ମାସ ହେବ ମୋର ଦୁଇଟି ଯାକ ଫୋନ୍ ନମ୍ବରକୁ କାହିଁକି ବ୍ଲକ୍ କରିଛନ୍ତି ଅନୁଭବ? ମୋ ଜନ୍ମଦିନରେ ମୋତେ ଶୁଭେଚ୍ଛା କାହିଁକି ଜଣାଇ ନଥିଲେ ଅନୁଭବ? ଯେଉଁ ନିଶା ଓ ଅନ୍ୟାନ୍ୟ ଦ୍ରବ୍ୟ ତାଙ୍କ ଶରୀର ପକ୍ଷେ ଭଲ ନୁହେଁ, ତାହା ବିରୋଧ କରିବାକୁ ଯାଇ ମୁଁ ନିର୍ଯାତିତ ହୋଇଛି। ମୁଁ ତାଙ୍କୁ ସବୁବେଳେ ତାଙ୍କର ଡାଇବେଟିସ୍ ପାଇଁ ସଚେତନ କରିଆସିଛି। ତାଙ୍କୁ ଛୋଟବେଳୁ ଡାଇବେଟିସ୍। ମୋ ସ୍ୱାମୀଙ୍କ ସୁସ୍ଥ ଜୀବନ ଓ ମଙ୍ଗଳ ପାଇଁ ମୁଁ ସବୁବେଳେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଆସିଛି। ଗୋଟେ ପରେ ଗୋଟେ ଏକ୍ସଟ୍ରା ମିଡ଼ିଆ ମ୍ୟାରିଟାଲ ଆଫେୟାର୍ସ ମାନେ ପରକୀୟା ପ୍ରୀତି ପାଇଁ ମୁଁ କଷ୍ଟ ପାଇ ଚାଲିଥିଲି ମଧ୍ୟ ବାହାଘରକୁ ଭାଙ୍ଗିଦେବାକୁ ମୁଁ କେବେ ବି ଚାହିଁନାହିଁ, ବରଂ ଘର ସଜାଡ଼ିବା ଏବଂ ଆତ୍ମବିଶ୍ୱାସ ନେଇ ବଞ୍ଚିଛି। ମୁଁ ଅନୁଭବକୁ ବାହା ହେଇଛି। ବାହାଘର ଓ ମୋ ମଥାର ସିନ୍ଦୁର ମୋ ପାଇଁ ଖେଳ ନୁହଁ। ମୁଁ ଜଣେ ସହଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ ଏବଂ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲି ଯାଇଛନ୍ତି। ସବୁ ସେହି ତାଙ୍କ ଅବାଟକୁ ଫେରାଇ ଆଣିବା ପାଇଁ ବିଶ୍ୱାସ ରଖିଛି। ଯେତେବେଳେ ମୋ ବାହାଘରକୁ ଭାଙ୍ଗିବା ପାଇଁ ମୋ ଉପରେ ଚାପ ପଡ଼ିଲା ଏବଂ ବାହାଘରକୁ ପୁରାପୁରି ଅସୁରକ୍ଷିତ ହୋଇଗଲା, ସେତେବେଳେ ମୋ ଆଇନର ସାହାରା ନେବାକୁ ପଡ଼ିଲା। ମୋ ସ୍ୱାମୀଙ୍କୁ ସବୁବେଳେ ଭଲ ପାଉଛି। ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୋ ଅନୁଭବଙ୍କ ବିବାହିତ ପତ୍ନୀ ହୋଇ ରହିବାକୁ ଚାହେଁ ବୋଲି ବର୍ଷା ଦର୍ଶାଇଛନ୍ତି। ଏତେ ସବୁ ପରେ ମଧ୍ୟ ଛାଡ଼ପତ୍ର ଚାହେଁ ନାହିଁ, ବରଂ ସ୍ୱାମୀଙ୍କ ପରିବର୍ତ୍ତନ ହୋଇ ଠିକ୍ ବାଟକୁ ପୁଣି ଫେରି ଆସିବେ ବୋଲି ଅନୁଭବ ଚାହାନ୍ତି ବର୍ଷା। କିଛି ସମୟ ଆଗରୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି ଅନୁଭବ ନିଜ ପ୍ରମାଣିତ କରିଛନ୍ତି ମୁଁ କିପରି ମୋ ଶାଶୁ ଘରେ ଭଲରେ ଚଳୁଛି, ଯାହାକି ତାଙ୍କ ପିଟିସନରେ ଲେଖାଯାଇଥିବା ସବୁ ଅଭିଯୋଗ ମିଥ୍ୟା ବୋଲି ମଧ୍ୟ ପ୍ରମାଣ କରୁଛି। ଘରୋଇ ହିଂସା ସବୁଦିନ 24 ଘଣ୍ଟା ହୋଇନଥାଏ ବୋଲି ବର୍ଷା କହିଛନ୍ତି, ବରଂ କିଛି କିଛି ଘଟଣାକୁ ନେଇକି ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣା ମୁଁ ପ୍ରମାଣ କୋର୍ଟକୁ ଦେବି ଏବଂ ମୋ କତିରେ ସେଭଳି କିଛି ପ୍ରମାଣ ଅଛି। ମୋ ବାହାଘରକୁ ବଞ୍ଚାଇବାକୁ ମୁଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରି ଚାଲିଥିବି। ଏଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର ବୋଲି ବର୍ଷା ଏକ ଚିଠି ପୋଷ୍ଟ କରି ସୋସିଆଲ ମିଡ଼ିଆରେ ଲେଖିଛନ୍ତି, ଯାହାକି ଏବେ ଫୁଲ୍ ଭାଇରାଲ ହେବାରେ ଲାଗିଛି।